କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଙ୍ଗ ଠାରେ 32 ନମ୍ବର ଜୋନ୍ ବିଜେପି ପକ୍ଷରୁ ଏକ ମଣ୍ଡଳ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ସୁରଥ ବିଶ୍ୱାଳ ଓ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ସମେତ ରାଜ୍ୟ ଓ ଜିଲ୍ଲା ବିଜେପିର ବହୁ ପଦାଧିକାରୀ ଓ ଶତାଧିକ ଦଳୀୟ କର୍ମୀ। ବୁଥ୍ ସ୍ତରରେ ଦଳକୁ କିପରି ମଜବୁତ କରିବା ଓ ମୋଦି ସରକାରଙ୍କ 9 ବର୍ଷର ସୁଶାସନ ପୂର୍ତ୍ତିକୁ ନେଇ କେତେ ସଫଳତାର ସହିତ ପ୍ରତ୍ୟେକଟି ଗରିବ କଲ୍ୟାଣ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିଛି, ସେ ଦିଗରେ କରାଯାଇଥିଲା ଆଲୋଚନା। ଆଉ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ବିଜେପି ନିଜର ବିଜୟର ବାନା ବାଙ୍କି ନିର୍ବାଚନ ମଣ୍ଡଳୀରେ ଉଡ଼ାଇ ପାରିବ, ସେ ନେଇ ଏବେଠାରୁ କ୍ଷେତ୍ର ପ୍ରସ୍ତୁତ କରିବା ଆବଶ୍ୟକତା ରହିଛି ବୋଲି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱାଳ। ସେପଟେ ବିଜେଡି ସରକାରର ଏହି 23 ବର୍ଷର ବିଫଳତାକୁ ନେଇ ଖୁବ୍ ବର୍ଷିଥିଲେ ଉପସ୍ଥିତ ରହିଥିବା ରାଜ୍ୟ ବିଜେପିର ପଦାଧିକାରୀମାନେ।
ସଭାପତି, ବାରଙ୍ଗ 32 ନମ୍ବର ଜୋନ୍।
ଯେହେତୁ ନିର୍ବାଚନ ଦିନକୁ ଦିନ ପାଖେଇ ଆସୁଛି, ବର୍ତ୍ତମାନ ସୁଦ୍ଧା ଆପଣଙ୍କର ରାଜ୍ୟରେ ନବୀନ ସରକାରଙ୍କର ରାଜ ଚାଲିଛି, କେନ୍ଦ୍ରରେ ଆପଣ ଶାସନ କରୁଛନ୍ତି। ଯେଉଁ ଆପଣ ଆଜିର ଯେଉଁ ବୈଠକରେ ଯେଉଁ ନେତୃମଣ୍ଡଳୀ ଆସିଛନ୍ତି, କ'ଣ ଆପଣଙ୍କୁ ମାର୍ଗଦର୍ଶନ ଦେଲେ ଯେ କି ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ, କି ଅନୁଷ୍ଠାନ ସଂଗଠନ କିଭଳି ଭାବରେ କରାଯିବ?
9 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଯେଉଁ ସାରା ଭାରତବର୍ଷର ଯେଉଁ ଯୋଜନା ଚାଲିଛି ଜନସମ୍ପର୍କ, ସେଇ ଜନସମ୍ପର୍କରେ ପ୍ରତ୍ୟେକ ବ୍ୟକ୍ତି ଭାଜପାର ପ୍ରତ୍ୟେକ ୱାର୍ଡ, ବୁଥ ଏବଂ ପ୍ରତ୍ୟେକ ଜୋନ୍ର ପ୍ରତ୍ୟେକ ଘର ଘର ବୁଲିବା ପାଇଁ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, 42 ପ୍ରକାର ଯୋଜନା, ଓଡ଼ିଶା କ'ଣ ସାରା ଭାରତ ପ୍ରତ୍ୟେକ ଷ୍ଟେଟକୁ ଯେଉଁ ଆସୁଛି, ଘର ହଉ, ପାଇଖାନା ହଉ, ପାନୀୟ ଜଳ ହଉ, ଲୋକଙ୍କର ପାଠପଢ଼ା ସୁବିଧା ହଉ, ପ୍ରତ୍ୟେକ ଯୋଜନାକୁ ଏଇ ଭାରତଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରତ୍ୟେକ ଲୋକଙ୍କ ପାଖକୁ, ପ୍ରତ୍ୟେକ ବୁଥ, ମଣ୍ଡଳ ଏବଂ ପ୍ରତ୍ୟେକ ସାଧାରଣ ମାନେ ଭାଜପା ଲୋକ, ପ୍ରତ୍ୟେକ ଲୋକଙ୍କୁ ସରକାରଙ୍କର, କେନ୍ଦ୍ର ସରକାର ଯେଉଁ ଆୱାରନେସ୍ ଏବଂ ରାଜ୍ୟ ସରକାର ଦ୍ୱାରା ହିଁ ଏଇଗୁଡ଼ା ଇମ୍ପ୍ଲିମେଣ୍ଟ କରାଯାଉଛି, ସେଇ ଯୋଜନା ଗୁଡ଼ିକୁ ଆଜିକି ଜନସମ୍ପର୍କ ମାଧ୍ୟମରେ ଖଣ୍ଡେ ଖଣ୍ଡେ ଲିଫଲେଟ୍ ଦ୍ୱାରା ହିଁ ଆଜି ସମସ୍ତଙ୍କର ଆଜି ଭାରତ ମାନେ ଆମର ବାରଙ୍ଗବାସୀ ଆମେ ସୂଚନା ଦେଉଛୁ। 50,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରତ୍ୟେକ ଘର ଘରେ ଆମେ ଏଇଟାକୁ ସୂଚନା ଦେବା ପାଇଁ ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଗୋଟେ ଆଜିର ବୈଠକରେ
କେନ୍ଦ୍ର ଏବଂ ରାଜ୍ୟ ବିଜେପିର ନେତୃତ୍ୱ କ୍ରମେ ଆମର ବାଙ୍କି ନିର୍ବାଚନ ମଣ୍ଡଳୀର ନେତାଙ୍କର ଆହ୍ୱାନ କ୍ରମେ ଆମର ବାରଙ୍ଗ ମଣ୍ଡଳରେ ଆଜି କର୍ମୀ ସମ୍ମିଳନୀ ଡକାଯାଇଥିଲା। ଏହି କର୍ମୀ ସମ୍ମିଳନୀରେ ଆମର ବିଶେଷ କରିକି କାର୍ଯ୍ୟକ୍ରମ ଥିଲା ଯେ ରାଜ୍ୟ ସରକାର ଯେଉଁ ସବୁ କେନ୍ଦ୍ର ସରକାର ଦେଉଥିବା ଅନୁଦାନକୁ ହାଇଜାକ୍ କରୁଛନ୍ତି, ତା ମଧ୍ୟ ଆମେ ପ୍ରତ୍ୟେକ ଶପଥ ନେଇଛୁ। ଆମର ନେତୃତ୍ୱଙ୍କର ତାଙ୍କର ପରାମର୍ଶ ଆମେ ମଧ୍ୟ ସବୁ କାର୍ଯ୍ୟକର୍ତ୍ତାମାନେ ମାନିବେ। ପ୍ରତ୍ୟେକ ଘରେ, ପ୍ରତ୍ୟେକ ବୁଥ୍ ୱାଇଜ୍ ଆମେ ନିଶ୍ଚିତ ଭାବରେ ଯିବୁ। ତାହା ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ। ଯାହା ରାଜ୍ୟ ସରକାର ମିଛରେ ଡିମଡିମା ପିଟୁଛନ୍ତି, ବାହାବା ନେଉଛନ୍ତି, ରାଜ୍ୟ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଅନୁଦାନକୁ ହାଇଜାକ୍ କରୁଛନ୍ତି, ତାହା ମଧ୍ୟ ଆମେ ଅବଗତ କରାଇବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆର ବିରୋଧରେ ସ୍ୱର ଉତ୍ତୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ନେତୃତ୍ୱ ମାନେ ଯେଉଁ ଆସିଛନ୍ତି, କେଉଁମାନେ ଆସିଛନ୍ତି, କ'ଣ ମାର୍ଗଦର୍ଶନ ଦେଲେ?
ଆମର ରାଜ୍ୟ ବିଜେପିର ନେତୃତ୍ୱମାନେ ଆସିଛନ୍ତି ଏବଂ ଆମର ଜିଲ୍ଲା ସଭାପତି ଆସିଛନ୍ତି, ଆମର ନିର୍ବାଚନ ମଣ୍ଡଳୀର ନେତା ମଧ୍ୟ ଆସିଛନ୍ତି, ସମସ୍ତ ନେତୃମଣ୍ଡଳୀ ଆସିଛନ୍ତି, ସମସ୍ତେ ଆସିଛନ୍ତି। ସେମାନେ ଆମକୁ ଏହା ମାର୍ଗଦର୍ଶନ ଦେଉଛନ୍ତି ଏବଂ ଆମେ ଯାହା ଆମର କେନ୍ଦ୍ର ସରକାରଙ୍କର ଯାହା ଅନୁଦାନ ଅଛି, ଯାହା ଯୋଜନା ସବୁ ଅଛି, ଆମେ ସମସ୍ତ ଲିଫଲେଟ୍ ମାଧ୍ୟମରେ ଆମେ ସମସ୍ତଙ୍କୁ କନଭିନ୍ସ କରାଇବୁ ଜନତାମାନଙ୍କୁ, ପ୍ରତ୍ୟେକ ଘରେ ବୁଲିବୁ। ଆମର ସେଥିପାଇଁକି ଆମେ ସମସ୍ତେ ସଂକଳ୍ପ ନେଇଛୁ। ଆମର ଭାରତୀୟ ଜନତା ପାର୍ଟିର ବାରଙ୍ଗ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ସମସ୍ତେ ଆମେ ଏକାଠି ଶପଥ ନେଇଛୁ। ଆମେ ପ୍ରତ୍ୟେକ ଘରେ ଆମେ ବୁଲିବୁ। ଆମେ ତାହା କେବେ ପଛେଇବୁନି। ଆମେ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ଆମେ ଲଢ଼େଇ କରିଚାଲିବୁ।
ଶୁଭ୍ରାଂଶୁ ମୋହନ ପାଢ଼ୀ, ଭାରତୀୟ ଜନତା ପାର୍ଟି, ବାଙ୍କି ନିର୍ବାଚନ।
ଆଜି କାର୍ଯ୍ୟକାରିଣୀ ବୈଠକ ଯେଉଁ ବିଜେପି ଆପଣଙ୍କ ଦଳର ହେଇଛି, କ'ଣ ମାର୍ଗ ଦେଲେ, ଗୁରୁ ମନ୍ତ୍ର ଦେଲେ ଯେଉଁ
କାର୍ଯ୍ୟକାରିଣୀ ନୁହେଁ, ଏଇଟା ହେଉଛି ଆମର ସମ୍ମିଳନୀ। କାର୍ଯ୍ୟକାରିଣୀ ପ୍ରତି 3 ମାସରେ ହେଉଛି। ଏଇଟା ଆଜି ଆମର ସମ୍ମିଳନୀ ଥିଲା। ଏଇଟା ବର୍ତ୍ତମାନ ନିର୍ବାଚନ ବର୍ଷ ହେଇଗଲା, ତେଣୁ ଆମର ସବୁ ମଣ୍ଡଳରେ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି ସାରା ଓଡ଼ିଶାରେ କରିକି ଆମ ନେତୃତ୍ୱଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ସାଧାରଣ ଲୋକଙ୍କ ପାଇଁ ଯେଉଁ ଯୋଜନା, ଆପଣ ଦେଖୁଥିବେ ଆମର ଶୀର୍ଷ ନେତୃତ୍ୱ ପ୍ରିୟ ପ୍ରଧାନମନ୍ତ୍ରୀ କୌଣସି ଗୋଟିଏ ବର୍ଗ ନାହିଁ ଯାହାକୁ ସେ ଛାଡ଼ିଛନ୍ତି, ଗୋଟିଏ ଅଂଶ ନାହିଁ ଭାରତର ଯେଉଁ ଦୃଷ୍ଟି ତାଙ୍କର ନ ପଡ଼ୁଛି।
ଠିକ୍ ସେଇ ଢଙ୍ଗରେ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କୋଣ ଅନୁକୋଣରେ କେଉଁଠି କ'ଣ ହେବ, ଉନ୍ନତି କେମିତି ଓଡ଼ିଶାର, ଆପଣମାନେ ଅନୁଭବ କରୁଥିବେ ପ୍ରତିଟି ଜାଗାରେ ତାଙ୍କର ବି ଏଭଳି ଦୃଷ୍ଟି। ଯଦି ଆମେ ଏଭଳି ନେତୃତ୍ୱ ପାଇଛୁ, ଯେଉଁମାନେ ଏତେ କାମ କରୁଛନ୍ତି ସାଧାରଣ ଲୋକଙ୍କ ପାଇଁ, ତାଙ୍କୁ ନେଇକି ଆମ କାର୍ଯ୍ୟକର୍ତ୍ତାମାନେ ଆମେ ତଳକୁ ଯିବୁ, ଆମ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଯେଉଁଟା ସାଧାରଣ ଭାବରେ ପହଞ୍ଚି ପାରୁନି। ମଝିରେ ଯେଉଁମାନେ ଅଛନ୍ତି, ଏ ଯେଉଁ ସରକାର କରିକି ବିଜେଡ଼ି ନେତୃତ୍ୱ କିଭଳି ଭାବରେ ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଦେଇଥିବା ଆବାସ ଯୋଜନା, ଆପଣ ଚାଉଳ ଦେଖନ୍ତୁ, କହୁଥିଲେ ଏବେ ବୋଲତି ବନ୍ଦ ହେଇଯାଇଛି। ଆପଣ ପାଇଖାନା ଦେଖନ୍ତୁ, ତା ଦେହରେ ଖାଇଗଲେ। ଆପଣ ଯେଉଁ ଗୋଟାଏ ଜିନିଷ ନଳ ମେ ଜଲ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯେଉଁଟା ଆରମ୍ଭ ହେଇଥିଲା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କ ବେଳୁ, ସ୍ୱର୍ଗତ ବାଜପେୟୀଙ୍କ ଠାରୁ ଆରମ୍ଭ ହେଇକି ମୋଦି ତାକୁ କିଭଳି ତ୍ୱରାନ୍ୱିତ କରିକି ଲୋକଙ୍କ ଘରେ ପହଞ୍ଚେଇଲେଣି ପାଣି। ଏଠି ଏମାନେ କହୁଛନ୍ତି ଜଳ ହିଁ ଜୀବନ। ନବୀନ ବାବୁଙ୍କର ଫଟୋରେ ହାତ ଯୋଡ଼ିକି ଭାଙ୍ଗିକି ଠିଆ ହେଇ ପଡ଼ୁଛନ୍ତି। ତେଣୁ ହଜାର ଯୋଜନା କେନ୍ଦ୍ର ସରକାରଙ୍କର ସାଧାରଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଲୋକମାନେ କିଭଳି ଉପକୃତ ହେବେ, ସବୁ ଲୋକଙ୍କ ପାଖରେ କିଭଳି ସଚେତନତା ଆସିବ, ଏ କାମ ପାଇଁ ଆମର ଇଏ ହେଉଛି ଗୁରୁମନ୍ତ୍ର। ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସେମାନେ ଯାଇକି ସାଧାରଣ ଲୋକଙ୍କୁ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।